ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ନକ୍ଷତ୍ର ବିଷୟରେ, କେଉଁ ନକ୍ଷତ୍ରରେ କେମିତି ପ୍ରତିକାର କଲେ ବହୁତ ଶୁଭ ହେବ ସେ ବିଷୟରେ ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 23 ତାରିଖ ଜୁଲାଇ ମାସ 2024 ମସିହା, ମଙ୍ଗଳବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ ସକାଳ 9:20 ପର୍ଯ୍ୟନ୍ତ, ଏହାପରେ ଆସିବେ କୁମ୍ଭ ରାଶିକୁ। ତିଥି ହେଉଛି ଦ୍ୱିତୀୟା, ଦିନ 10:23 ପର୍ଯ୍ୟନ୍ତ, ଏହାପରେ ଆସିବ ତୃତୀୟା ତିଥି। ଧନିଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାତ୍ର 8:18 ପରେ ଆସିବେ ଶତଭିଷା ନକ୍ଷତ୍ରକୁ। ସକାଳ 3:08ରୁ 4:45 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 8ଟାରୁ 10:35 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:11ରୁ 2:55 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 3:47ରୁ 5:31 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:23ରୁ 7:07 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭିଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି 10:23 ପର୍ଯ୍ୟନ୍ତ, ଏହା ବହୁତ ଭଲ ରହିବ। ଏହାପରେ ପୋଟଳ ଖାଦ୍ୟରେ ନେବେନି, ଏହା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମକର ରାଶିର ଘାତବାର ଅଛି। ସିଂହ ରାଶିର ସକାଳ 9:20 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ରହିବ। ଯଦି ଚନ୍ଦ୍ର ଶୁଦ୍ଧି ଦେଖିବା ତେବେ ସକାଳ 9:20 ପର୍ଯ୍ୟନ୍ତ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 9:20 ପରେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ଆପଣଙ୍କର କାର୍ଯ୍ୟକୁ ବହୁତ ଭଲ ଭାବରେ କରିବେ। ଭାବିବେ ଆଜି ଏଇଟା କାର୍ଯ୍ୟ କରିବି, ସେଇ କାର୍ଯ୍ୟ କରିବି, ବହୁତ କିଛି କାର୍ଯ୍ୟ ମଧ୍ୟ କରିବେ, ପ୍ଲାନିଂ ବହୁତ ଭଲ ଭାବରେ କରିବେ। କିନ୍ତୁ ଫାର୍ଷ୍ଟ ହାଫ୍ ପରେ ଆପଣ ଆପଣଙ୍କର ଚାହିଁବେ କି ଯେମିତି ଇଜିରେ ସବୁ ଜିନିଷ ଆସିଯାଉ, କମ୍ ପରିଶ୍ରମ କିନ୍ତୁ ରେଜଲ୍ଟ ମୋ ପାଖକୁ ଭଲ ଆସୁ। ଫାର୍ଷ୍ଟ ହାଫ୍ରେ ଆପଣ ଆପଣଙ୍କର କାର୍ଯ୍ୟ ଉପରେ ଯେତିକି ଫୋକସ୍ କରିବେ, ସେକେଣ୍ଡ ହାଫ୍ରେ ଆପଣଙ୍କର କାର୍ଯ୍ୟ ଉପରେ ଫୋକସ୍ କମିଯିବ। ତାପରେ ଆପଣ ଗୋଟେ ଷ୍ଟୁଡେଣ୍ଟ, ସେ କ'ଣ ଚାହିଁବ? ଫାର୍ଷ୍ଟ ହାଫ୍ରେ ତାର ପାଠ ପଢ଼ାକୁ ବେଶୀ ଗୁରୁତ୍ୱ ଦେବ। ସେକେଣ୍ଡ ହାଫ୍ରେ ଚାହିଁବ କେମିତି ଏତିକି ସମୟରେ ମୁଁ ଏତେ ଜିନିଷ ସାଥେ, ବହୁତ ଅଧିକ ପରିଶ୍ରମକୁ ଆଉ ସେକେଣ୍ଡ ହାଫ୍ରେ ମନ ହେବନି। ସେତେବେଳେ କ'ଣ ଇଚ୍ଛା ହେବ? ଇଜି ୱେରେ ସବୁ ଜିନିଷ କେମିତି ହେଇଯାଉ ସେମିତି ହେବ, ଆଉ ହେବ ମଧ୍ୟ ସେମିତି କିଛି। ସେକେଣ୍ଡ ହାଫ୍ରେ ଆପଣଙ୍କୁ ନା ଗୋଟେ କମ୍ଫର୍ଟ ଜୋନ୍ ଖୋଜିବେ, ଆପଣଙ୍କୁ ଗୋଟେ ଲକ୍ଜରୀ ଲାଇଫ୍ ଖୋଜିବେ, ଖୁସି ଖୋଜିବେ, ଆରାମ ଖୋଜିବେ, ସବୁ ଜିନିଷର ନା ଏଣ୍ଟରଟେନମେଣ୍ଟ ଚାହିଁବେ ଆପଣ ଆଜି। ସବୁ ଜିନିଷ, ଗୋଟେ ଛୋଟ ପିଲା ବି ସେ ବି ତାର ଖେଳଣା ଚାହିଁବ, ତାକୁ ବହୁତ ଫ୍ରିଡ଼ମ୍ ମିଳୁ, ତାକୁ ବି କୌଣସି ବାଉଣ୍ଡ୍ରି ୱାଲ୍ ଭିତରେ ରହିବାକୁ ଆପଣ ଚାହିଁବେ ନାହିଁ। ସମସ୍ତେ, ଗୋଟେ ଛୋଟ ପିଲା ବି, ବୟସ୍କ ବି, ମିଡଲ୍ ଏଜ୍ ବି, କେମିତି ମାନେ, କିନ୍ତୁ ଆପଣଙ୍କୁ ଗୋଟେ ବାଉଣ୍ଡ୍ରି ୱାଲ୍ ମିଳିବ, ସେଟା ସେମିତି ରହିବ, କାହାର ନା କାହାର କେଉଁଠି ଗୋଟେ ଅଙ୍କୁଶ ରହିବ, ଯେଉଁଟାକି ହାଲକା କଷ୍ଟ ରହିବ ଏବଂ ତା ଭିତରେ ମଧ୍ୟ ଆପଣ କିଛି ଖୁସିକୁ ମଧ୍ୟ ପାଇବେ। ସେମିତି ମିଶାମିଶି ରହିବ ଆଜି, ସେମିତି ସମୟଟା ହିଁ ସେମିତି, ମାନେ ବହୁ ଜିନିଷ ଆଜି ଆପଣଙ୍କ ପାଖକୁ ଆସିବ, କିନ୍ତୁ ଭୟ ଭିତରେ ପାଇବେ, କାହାର ରାଜି ଅରାଜିରେ ପାଇବେ, କେଉଁଠି ଇଚ୍ଛା ଅନିଚ୍ଛାରେ ପାଇବେ। ଏଭଳି ଅର୍ଥ ଆସିବ ଆପଣଙ୍କ ପାଖକୁ, ସମ୍ମାନ ମଧ୍ୟ ଆସିବ, ଲୋକ ସମ୍ପର୍କ ବଢ଼ିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଆଜି ସବୁ ଜିନିଷକୁ ଭାବିଚିନ୍ତି ମଧ୍ୟ କାର୍ଯ୍ୟ କରିବାର ଅଛି। ଖୁସି ଆସିବ ଆପଣଙ୍କର। ଯଦି ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ସେଥିରୁ ଆପଣ ଲାଭବାନ ରହିବେ। ଆପଣଙ୍କ ମାଆଙ୍କ ଠାରୁ ଆଜି ଉପହାର ପାଇବେ। ଆପଣଙ୍କର ବନ୍ଧୁ ଆଜି ଆପଣଙ୍କୁ ସପୋର୍ଟ ଦେବେ। ଏମିତି ବି କୌଣସି ଭାବରେ ଆପଣଙ୍କର ଧନଟା ଅଟକିକି ଥିଲା, ସେଇ କ୍ଷେତ୍ରରୁ ଆପଣଙ୍କ ପାଖକୁ ଧନ ମଧ୍ୟ ଆସିବ ଆପଣଙ୍କ ପାଖକୁ। ଛୋଟ ପିଲାମାନଙ୍କର ଜିଦ୍ଦି ବହୁତ ଅଧିକ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ସେମାନଙ୍କୁ ସଫଳତା ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସକାଳର ପୂଜା ପାଠ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୁରୁଜନଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ। ଛୋଟ ପିଲାମାନଙ୍କ ସହିତ ସମୟ ବିତେଇବେ, ପାଠ ପଢ଼ାରେ ଆଗ୍ରହ ବଢ଼ିବ।
ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର ବିଜି ରହିଯିବେ ଆପଣଙ୍କର କାମରେ। ଏତେ କାମ କରିବେ, ଏତେ କାର୍ଯ୍ୟ କରିବେ, ଏତେ ସବୁ ବିଜି ରହିବେ କାର୍ଯ୍ୟରେ, ଯେଉଁଠିକି ଆପଣଙ୍କୁ ଫୁର୍ସତ ମିଳିବନି ଫ୍ୟାମିଲିକୁ ଟାଇମ୍ ଦେବାରେ, ନିଜକୁ ଟାଇମ୍ ଦେବାରେ, ଏତେ ବିଜି ରହିଯିବେ ଆପଣ। ଆପଣଙ୍କର ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ସେମାନେ ବହୁତ ବିଜି ରହିବେ ତାଙ୍କ କାର୍ଯ୍ୟରେ। କର୍ମକ୍ଷେତ୍ରରେ ଆପଣ ବହୁତ କାର୍ଯ୍ୟ କରିବେ, କିନ୍ତୁ ଆଜି ଆପଣ ନା ଆଶା ରଖିବେନି କି ମୁଁ ବହୁତ ପରିଶ୍ରମ କଲି, ମୋତେ ସମ୍ମାନ କିଏ ଦେବେ, ମୋତେ କିଏ ବାହା ବାହା କରିବେ, ସେଇଟା ଆଜି ଭାବିବେନି। ଆଜି ଆପଣଙ୍କର କାର୍ଯ୍ୟର ତରକି ଏତେ ଭଲ ହେବ, ମାନେ ଆପଣଙ୍କର କାର୍ଯ୍ୟଶୈଳୀ ଏତେ ଭଲ ହେବ, ସାମ୍ନା ବ୍ୟକ୍ତି ଆପଣଙ୍କୁ ଈର୍ଷା କରିବ। ବିଲକୁଲ ଭାଙ୍ଗି ପଡ଼ିବେନି। ଯେଉଁମାନେ ଈର୍ଷା କେଉଁମାନଙ୍କୁ ଆସେ? ଯେଉଁମାନେ କାର୍ଯ୍ୟ ଭଲ କରନ୍ତି। ଯେଉଁମାନେ କାର୍ଯ୍ୟଟା କରିପାରନ୍ତିନି, ଭଲ କାର୍ଯ୍ୟ କରୁଥିବାକୁ ତ ଈର୍ଷା ଆସିବ। ତ ସେମିତି ଆଜି ଦିନ ଆପଣଙ୍କ ପାଇଁ, ଜମା ଭାଙ୍ଗିବେନି, କିନ୍ତୁ କାର୍ଯ୍ୟ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କୁ ନିଜକୁ ଆଜି ବହୁତ ଖୁସି ଲାଗିବ ଆପଣଙ୍କୁ। କିନ୍ତୁ ଯେଉଁମାନେ ମାଇନିଂ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁଠି ମାଟି, ଭୂତତ୍ତ୍ୱ, ଯେଉଁଠିକି ପେଟ୍ରୋକେମିକାଲ, ଆ ଉପରେ ଯଦି ଆପଣଙ୍କର ଜବ୍ ଅଛି, ତେବେ ଆପଣଙ୍କୁ ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। ଯେଉଁମାନେ ସୋସିଆଲ ମିଡ଼ିଆରେ ବିଶେଷ ଭାବରେ କାର୍ଯ୍ୟ କରନ୍ତି, ଏହା କ୍ଷେତ୍ର ମଧ୍ୟ ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସକାଳୁ ଉଠୁ ଉଠୁ ଆଜି ମୁଡ୍ ଅଫ୍ ହେଇଯିବ, କିନ୍ତୁ ଦିନସାରା ସେଇଆ କେବେ ବି ହେବନି। ଫାଷ୍ଟ ହାଫ୍ରେ ଆପଣଙ୍କର ଖାଦ୍ୟ ଭୋକ ଲାଗିବ, ଆପଣ ଭାବିବେ, ଆପଣଙ୍କର ବହୁତ ଜିନିଷ ଆପଣଙ୍କ ମନ ଭିତରକୁ ଆସିବ। ଦେହ ଠିକ୍ ରହିବ ତ, ଅର୍ଥ ଠିକ୍ରେ ଆସିବ ତ, ଖୁସି ଠିକ୍ରେ ରହିବ ତ, ପ୍ରୋବ୍ଲେମ୍ ଚାଲିଛି ଏଇଟା କେବେ ସର୍ଟ ଆଉଟ୍ ହେବ, ବିଭିନ୍ନ ପ୍ରକାରର ଏଣୁ ତେଣୁ କଥା ମନ ଭିତରକୁ ଆସିବ ଫାଷ୍ଟ ହାଫ୍ରେ। ସକାଳରୁ ଉଠିବାଟା ଟିକେ ଲେଟ୍ ହେଇପାରେ, ଆପଣଙ୍କର ସକାଳର ଟିଫିନ୍ ଖାଇବା ଲେଟ୍ ହେଇପାରେ, ବା ଟିଫିନ୍ ଖାଇବାର ପସନ୍ଦ ଆପଣଙ୍କୁ ନ ଆସିପାରେ, ବା ଭୋକ ଲାଗିପାରେ, ଏମିତି ଗୋଟେ କିଛି ଖାଦ୍ୟ ଧନ। ଆପଣଙ୍କର ଉଠିବା ଯଦି ଲେଟ୍ ହେବ, ନିଶ୍ଚୟ ଆଜି କିଏ ଦେଖିବେ କହିବେ ଘରେ, ଏତେ ଲେଟ୍ରେ କାହିଁ ଉଠୁଛ, ଏତେ ଲେଟ୍ କାହିଁ ହେଉଛି, ଏମିତି କ'ଣ ଗୋଟେ ହେବ ଦେଖିବେ। ତେଣୁ ଶୀଘ୍ର ଉଠିବାକୁ ଚେଷ୍ଟା କରିବେ, ତ ସେଟା ହେବ। କିନ୍ତୁ ଏଇଟା ସମୟ ବେଶୀ ସମୟ ରହିବନି ଆପଣଙ୍କର, ମନ ଦୁଃଖ କରିବାର କିଛି ନାହିଁ, ସମୟ ସମୟର କଥା। ଧୀରେ ଧୀରେ ସମୟ ବଦଳିବା ସହିତ ଆପଣଙ୍କର ମନ ବଦଳିବ, ଆପଣଙ୍କର ଭାଗ୍ୟ ବଦଳିବ, ଆପଣଙ୍କର ଖୁସିରେ ପରିବର୍ତ୍ତନ ଆସିବ, ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ସକାଳରେ ଯେଉଁ ଟଙ୍କା ପାଇଁ ଆପଣ ମନରେ ଚିନ୍ତା କରୁଥିଲେ, ସେକେଣ୍ଡ ହାଫ୍ରେ ସେଟା ଆସିବ। ସକାଳରେ ଯେଉଁ ଖାଦ୍ୟ ପାଇଁ ଆପଣଙ୍କ ମନରେ କଷ୍ଟ ଥିଲା, ସେକେଣ୍ଡ ହାଫ୍ରେ ସେଟା ଭଲ ହେଇଯିବ। ସକାଳର ଫାଷ୍ଟ ହାଫ୍ରେ ପରିବାରରେ ଯେଉଁ କଷ୍ଟ ଥିଲା, ସେଟା ସେକେଣ୍ଡ ହାଫ୍ରେ ଦୂର ହେଇଯିବ। କୌଣସି ଏକ କାର୍ଯ୍ୟଟା ବନ୍ଦ ହେଇକି ଥିଲା, ଲାଷ୍ଟ 2-3 ଦିନ ହେଲା ଆପଣଙ୍କର ମନ ଠିକ୍ ନଥିବ, ଆପଣଙ୍କର ଶରୀରରେ ପୀଡ଼ା ଥିବ କିଛି ଗୋଟେ, ସେଇଟା ଯେଉଁଟାକି ସେକେଣ୍ଡ ହାଫ୍ରେ ଆପଣଙ୍କର ଠିକ୍ ହେଇଯିବ। ଆପଣଙ୍କୁ ଖୁସି ବହୁତ ଆସିବ, ଆପଣଙ୍କୁ ସମ୍ମାନ ବହୁତ ମିଳିବ, ଭଲ ପାଇବା ବହୁତ ମିଳିବ, ଆପଣଙ୍କର ଡାଉଟ୍ ମଧ୍ୟ ବହୁତ ଅଧିକ କ୍ଲିଅର ହେଇଯିବ, ଯେଉଁଟାକି ଫାଷ୍ଟ ହାଫ୍ର କଷ୍ଟ ଯେଉଁଟା ସେକେଣ୍ଡ ହାଫ୍ରେ ନଥିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଫାଷ୍ଟ ହାଫ୍କୁ ଭୁଲିଯିବେ, ଅଳ୍ପ ସମୟର କଷ୍ଟ ରହିଛି, ଏହା ଉପରେ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ଆଣିଦେବ। ଦେଖିବେ ନିଶ୍ଚୟ ଭାବରେ ଖୁସି ଆସିବ, ଧୀରେ ଧୀରେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଧୀରେ ଧୀରେ ଆପଣଙ୍କର ସମ୍ମାନ ମଧ୍ୟ ଆସିବ, ନାତି ନାତୁଣୀଙ୍କ ସହିତ ସମୟ ବିତେଇବେ, ସ୍ୱାସ୍ଥ୍ୟ ଠିକ୍ ରହିବ, ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। କୌଣସି ଶରୀରର ପୀଡ଼ା ହେଉଥିଲା, ଆଘାତ ଥିଲା, ସେଟା ଧୀରେ ଧୀରେ ଶରୀରର ପୀଡ଼ା ମଧ୍ୟ ଚାଲିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଫାଷ୍ଟ ହାଫ୍ରେ ଆପଣ ଭାବିବେ ଆପଣଙ୍କର ବିଜନେସ୍ କେମିତି ଭଲ ରହିବ, ଆପଣଙ୍କର ପାର୍ଟନରକୁ ନେଇ କୁଆଡ଼େ ବୁଲେଇବାକୁ ଯିବେ, ପାର୍ଟନରକୁ କ'ଣ ଉପହାର ଦେବେ, ବା କୌଣସି ବିଜନେସ୍ ଉପରେ କିଛି ଗୋଟେ ଡିଲ୍ କରିବାକୁ ଅଛି, ଏସବୁ ଆପଣ ବହୁତ ଭାବିବେ ଫାଷ୍ଟ ହାଫ୍ରେ। ବା ସେମିତି କିଛି ଆଲୋଚନା ମଧ୍ୟ ହେଇପାରେ, କାହାକୁ ଯାଇ ଆପଣ ଦେଖା କରିପାରନ୍ତି, ଏସବୁ କିଛି ରହିଛି। କିନ୍ତୁ ଯେତେବେଳେ ଆପଣଙ୍କର ସମୟ ଧୀରେ ଧୀରେ ବଦଳିବ, ସେକେଣ୍ଡ ହାଫ୍ ଆଡ଼କୁ ସୂର୍ଯ୍ୟ ଧୀରେ ଧୀରେ ମଥା ଉପରକୁ ଆସିବେ, ସେତେବେଳେ ଆପଣଙ୍କ ଭିତରେ ଭୟ ବହୁତ ଆସିବ। ଆପଣଙ୍କର ଫାଇନାନ୍ସିଆଲି କ୍ରାଇସିସ୍ ବେଶୀ, ଫାଇନାନ୍ସ କ୍ରାଇସିସ୍ଟା ବହୁତ ଅଧିକ ବଢ଼ିଯାଇପାରେ। ଏ ପିଲାମାନେ ସବୁ ଗେମ୍ ଖେଳୁଛ, ମୋବାଇଲରେ ସବୁ ଟଙ୍କା ସବୁ ଲଗାଉଛ, ଆଜି ଦେଖି ଚାହିଁକି ଆଜି ଲସ୍ର ସମ୍ଭାବନା ବହୁତ ଅଧିକ ରହିଛି। ଆଜି ଲୋଭ ତ ଆସିବ, ଏଇଟା ଟଙ୍କା ଲଗେଇବି ମୋତେ ଅଧିକ ଆସିବ, ଯିବ, ଆଜି ରିଟର୍ଣ୍ଣର ପ୍ରୋବ୍ଲେମ୍ ଅଛି, ଆଜି ଲସ୍ କରିବାର ଚାନ୍ସ ବହୁତ ଅଧିକ। ମନ ବି କଷ୍ଟ ହେବ, ଅର୍ଥ ବି ଯିବ, ଶରୀରର କଷ୍ଟ ମଧ୍ୟ ରହିବ। ଧୀରେ ଧୀରେ ସମୟ ବଢ଼ିବା ସହିତ ଆପଣଙ୍କୁ କୌଣସି ବନ୍ଧନ ଭିତରେ ଆପଣ ରହିଯାଇପାରନ୍ତି। ଲଭ୍ ଲାଇଫ୍ରେ କଷ୍ଟ ରହିବ ଆଜି, ଦାମ୍ପତ୍ୟ ଜୀବନରେ ମଧ୍ୟ କଷ୍ଟ ଆସିବ।
ପାର୍ଟନରଠୁ ଭଲ ପାଇବା ପାଇବା ପାଇଁ ଆପଣ ଚାହିଁବେ, କିନ୍ତୁ ପାର୍ଟନର ସମୟ ହୁଏତ ଦେଇପାରିନଥାନ୍ତି, କୌଣସି ବିଜି ରହିଯିବେ କୌଣସି କାର୍ଯ୍ୟରେ। ଲଭ୍ ଲାଇଫ୍ରେ ମଧ୍ୟ ସେମ୍ ସିଚୁଏସନ୍। କୌଣସି ଜାଗାରେ ଆପଣଙ୍କୁ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିପାରେ। କିଛି କଷ୍ଟ ମଧ୍ୟ ରହିଛି, ଶାରୀରିକ ପୀଡ଼ା। ଗାଡ଼ି ଚଲେଇବା ସମୟରେ ଧୀରେ ସୁସ୍ଥେ ଯିବେ, ଗାଡ଼ିରୁ ଯେମିତି ନ ପଡ଼ିଯାଆନ୍ତି, ଗାଡ଼ିଟି ନେଇ କେଉଁଠି ନ ଲଗେଇ ଦିଅନ୍ତି, ଗାଡ଼ି ଧୀରେ ଚଲେଇବେ, ରାସ୍ତାର ନିୟମକୁ ପାଳନ କରିବେ। ଚାଲାଣ କଟିପାରେ, ପ୍ରୋବ୍ଲେମ୍ ରହିବ, ଠକାମିରେ ପଡ଼ିଯାଇପାରନ୍ତି। ଗାଡ଼ିକୁ ବହୁତ ସ୍ପିଡ଼ରେ ନେବେନି, ନିଶା ଦ୍ରବ୍ୟ ଠାରୁ ନିଜକୁ ଦୂରେଇ ରଖିବେ। ଏମିତି କିଛି କଥା କୌଣସି ଜାଗାରେ ପ୍ରକାଶ କରିବେନି ଯେଉଁଟାକି 6 ମାସ ବର୍ଷେ ପରେ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ। କିଛି କଷ୍ଟ ରହିଛି ଆଜି, ଆପଣ ସାବଧାନ ରହିବେ। କୌଣସି ଭାବରେ ଆପଣଙ୍କୁ କିଛି ମାନସିକ ସ୍ତରରେ କଷ୍ଟ ଦିଆଯାଇପାରେ। ଭାବ ପ୍ରବଣତା ବହୁତ ରହିବ ଆଜି ମନ ଭିତରେ। ମନର କଥା ବୁଝିବାକୁ ଆଜି କେହି ନଥିବେ। ତେଣୁ ଭଗବାନଙ୍କ ଶରଣରେ ରୁହନ୍ତୁ। ବିଶ୍ୱାସ ଆଜି ନିଜ ଉପରେ ବେଶୀ ରଖନ୍ତୁ, କନଫିଡେନ୍ସ ନିଜ ଉପରେ ରଖନ୍ତୁ, ନିଜ ଉପରେ ଆଜି ବହୁତ ଫୋକସ୍ କରନ୍ତୁ, ନିଜର ଅରା ଠିକ୍ କରିବାକୁ ଚେଷ୍ଟା କରନ୍ତୁ। ନିଜକୁ ସବୁବେଳେ ବହୁତ ସାବଧାନରେ ରଖିବେ, ହାତେ ମାପି ଚାଖଣ୍ଡେ ଚାଲିବେ। ଝିଅମାନେ ବେଶୀ ଲେଟ୍ ନାଇଟ୍ରେ ଆଜି ଫେରନି ଓ ସାଙ୍ଗସାଥି ଠାରୁ ଆଜି ଟିକେ ଦୂରେଇ ରୁହ। ବେଶୀ ସମୟ ନିଜର ଯେଉଁଟା କାର୍ଯ୍ୟ, ନିଜର ସ୍କୁଲ କଲେଜ ଯିବ, ଅଫିସ୍ ଯିବ, ପୁଣି ଫେରିବ, ଘରକୁ ଫେରିବ, ସେମିତିରେ ରହିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ବିଜନେସରେ କିଛି ଅର୍ଥ ଖର୍ଚ୍ଚ ହେବ। ଫାର୍ଷ୍ଟ ହାଫ୍ରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବ, ଲୋନ୍କୁ ନେଇ ମଧ୍ୟ ଚିନ୍ତା ବଢ଼ିବ। ଶତ୍ରୁଙ୍କ ସହିତ ମୁକାବିଲା ହେଇପାରେ ବା କେହି ଆପଣଙ୍କୁ ଫୋନ୍ରେ କିଛି ପ୍ରୋବ୍ଲେମ୍ କଥା କହିବା ବା କଷ୍ଟ ଏସବୁ କିଛି ଆପଣଙ୍କ ପାଖକୁ ଆସିପାରେ। ଫାର୍ଷ୍ଟ ହାଫ୍ଟା ଆପଣଙ୍କ ପାଇଁ ସମସ୍ୟାଯୁକ୍ତ ଅଧିକ ରହିଛି, ଖର୍ଚ୍ଚାନ୍ତ ରହିବେ, ହସ୍ପିଟାଲ ଯିବା, ହସ୍ପିଟାଲର ପ୍ରୋବ୍ଲେମ୍ ଏସବୁ ରହିଛି। ସେକେଣ୍ଡ ହାଫ୍ରେ ବିଜନେସକୁ ନେଇ କିଛି ପ୍ରୋବ୍ଲେମ୍ ଆସିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ, ଲସ୍ କିଛି ଦେଖା ଦେଇପାରେ, ମନୋମାଳିନ୍ୟ ହୋଇପାରେ, ଉଦ୍ଭଟ ଚିନ୍ତା ମନ ଭିତରକୁ ଆସିପାରେ। ପାଠ ପଢ଼ାକୁ ନେଇ କିଛି ସମସ୍ୟା ମଧ୍ୟ ରହିଛି। କର୍ମକ୍ଷେତ୍ରରେ କିଛି ବାଧା ମଧ୍ୟ ଆସିବ, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ ବହୁତ ଖୁସି ରହିବେ। ଆପଣ ଭାବିବେ ମୁଁ ଆଜି ଏଇ ଜାଗାକୁ ଯିବି, ଏଠି ମୁଭି ଦେଖିବି, ଏଠି ବୁଲିବାକୁ ଯିବି, ଏଇଟା ଖାଇବି, ଏଇଟା କିଣିବି, ଏସବୁ ସ୍ୱପ୍ନ, ମାନେ ସବୁ ସ୍ୱପ୍ନ ବହୁତ ଦେଖିବେ। ସକାଳରୁ ସକାଳରୁ ବହୁତ କେଉଁଠି ସାଙ୍ଗମାନଙ୍କୁ ଫୋନ୍ କରି କହିଯାଇଥିବେ ଏଇଠିକି ଯିବା, ଏଠି ଏଇଟା ଆଜି ପ୍ଲାନିଂ ବହୁତ କିଛି ହେଇଥିବ, କିନ୍ତୁ ସେସବୁ ପ୍ଲାନିଂ ସକ୍ସେସ୍ ହେଇପାରିବନି। ଏ ପ୍ଲାନିଂରେ ବହୁତ କାହାର ନଜର ଲାଗିଯିବ, କଷ୍ଟ ଆସିବ। ଯେତେ ସବୁ ଖୁସି ମଜାକର ସ୍ୱପ୍ନ ଫାର୍ଷ୍ଟ ହାଫ୍ରେ, ସେକେଣ୍ଡ ହାଫ୍ରେ ସେ ସବୁ ଅଟକିଯିବ। ତେଣୁ ଦେଖି ଚାହିଁକି ଫାର୍ଷ୍ଟ ହାଫ୍ରେ ତ ଭଲ ରହିଛି, ସକାଳୁ ସକାଳୁ କୁଆଡ଼େ କେଉଁ ମୁଭି ଦେଖିବାକୁ ଯିବେ ନା କୁଆଡ଼େ ହୋଟେଲ ଯିବେ ନା କ'ଣ କରିବେ, ସବୁ ପ୍ଲାନିଂ କରିଥିବେ ସେକେଣ୍ଡ ହାଫ୍ ପାଇଁ, ଇଭିନିଂ ପାଇଁ, କିନ୍ତୁ ସେକେଣ୍ଡ ହାଫ୍ରେ ସେଟା ଓଲଟିଯିବ, ମାନେ ଓଲଟା ଫଳ ଆସିବ। ସେତେବେଳେ କାହା ସହିତ ଝଗଡ଼ା ହେଇଯିବ, ସ୍ୱାସ୍ଥ୍ୟ ସମସ୍ୟା ଅଚାନକ ଭାବରେ ଦେଖାଦେବ, କିଛି କେହି ଆପଣଙ୍କୁ ବାଧା ଦେଇଦେବେ ଯିବାରେ, ତ ବିଭିନ୍ନ ପ୍ରକାରର ହଡଲ୍ସ ଆପଣଙ୍କର ଲାଇଫ୍ରେ ଆସିବ। ଲିଗାଲ ପ୍ରୋବ୍ଲେମ୍ ଦେଖାଦେବ, ଶତ୍ରୁ ବୃଦ୍ଧି ହେବେ, ଶତ୍ରୁଙ୍କ ସହିତ ଯୁକ୍ତିତର୍କ ବଢ଼ିବ, ଲୋନ୍ର ଚିନ୍ତା ବଢ଼ିବ, ଚିନ୍ତା ଅଧିକ ବଢ଼ିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଥଣ୍ଡାଜନିତ ସମସ୍ୟା, ଜଏଣ୍ଟ ପେନ୍ର ପ୍ରୋବ୍ଲେମ୍ ଏସବୁ ଅଧିକ ଦେଖାଦେବ। ଯେଉଁଟାକି ଆପଣ ଭାବିନଥିବେ ଯେଉଁ ଜିନିଷଟା, ସେସବୁ ଜିନିଷ ଆପଣଙ୍କ ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ମନରେ ଶାନ୍ତି ଆସିବ, ମନରେ ଖୁସି ମଧ୍ୟ ଆସିବ। ଫାର୍ଷ୍ଟ ହାଫ୍ରେ ଆଜି ଆପଣ ବହୁତ ଖୁସି ରହିବେ। ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ବ୍ୟବସାୟ ବୃଦ୍ଧି ରହିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ସେକେଣ୍ଡ ହାଫ୍ରେ ପାଠ ପଢ଼ାର ଆଗ୍ରହ ବଢ଼ିବ, ମିଟିଂ ଭଲ ହେବ, ଲୋକ ସମ୍ପର୍କ ବଢ଼ିବ, ଯାତ୍ରା ସମ୍ବନ୍ଧୀୟ କିଛି ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିବ, ବିଦେଶ ଯାତ୍ରାର କଷ୍ଟ ଦୂର ହେବ, ଭିସା ପାସପୋର୍ଟର ସମସ୍ୟା ମଧ୍ୟ ଦୂର ହୋଇଯିବ। ଖୁସି ଆପଣ ଆଜି ବହୁତ ରହିବେ, ବହୁତ ସାରା ସମ୍ମାନ ଆପଣଙ୍କୁ ମିଳିବ, ବହୁତ ସାରା ଭଲ ପାଇବା ଆଜି ଆପଣଙ୍କୁ ମିଳିବ।
କାର୍ଯ୍ୟକ୍ଷେତ୍ରରେ ଯେଉଁ କାର୍ଯ୍ୟ ଥିଲା ତାକୁ ଘରେ ହିଁ ରହିକି ହିଁ ଘର ଭିତରେ ଆପଣ କାର୍ଯ୍ୟ ବହୁତ କରିପାରିବେ। ପିଲାମାନଙ୍କ ସହିତ, ଫ୍ୟାମିଲି ସହିତ ବହୁତ ସୁନ୍ଦର ସମୟ କାଟିବେ। ରୋଷେଇ ଭଲ କରିବେ, ଖାଦ୍ୟ ବି ଭଲ ମିଳିବ, ଘରକୁ ବି ସଜେଇବେ, ବାହାରକୁ ବୁଲିବାକୁ ମଧ୍ୟ ଯିବେ, ଟିକେଟ୍ କରିପାରନ୍ତି, ଯାତ୍ରା ଶୁଭ ରହିବ। କମ୍ଫର୍ଟ ଜୋନ୍ରେ ଆଜି ଆପଣ ରହିବେ, ବନ୍ଧୁ ସହଯୋଗ ମିଳିବ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ଏୟାରଫୋର୍ସରେ ଅଛନ୍ତି, ଆର୍ମି ନେଭିରେ ଅଛନ୍ତି, ଯଦି ଆପଣ କୌଣସି ଏୟାରଲାଇନ୍ସରେ ବି ଜବ୍ କରିଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର କର୍ମ, ଆପଣଙ୍କର ଖୁସି, ଆପଣଙ୍କର ଆନନ୍ଦ ସବୁ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା ଆଳୁ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ସକାଳରେ ଆପଣ କଥାବାର୍ତ୍ତା ବହୁ ଜଣଙ୍କ ସହିତ କରିଥିବେ, ଏଇଠିକି ଯିବା, ଏଇଠି ଆସିବା, ଏଇ ଜାଗାରେ, ଏସବୁ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ରହିବ, ଯେଉଁଟାକି ମନ ଭିତରେ ଚିନ୍ତା ବହୁତ ଅଧିକ ରହିବ ଏବଂ କମ୍ୟୁନିକେସନ୍ ତ ରହିବ, କିନ୍ତୁ ମନ ଭିତରେ ଡାଉଟ୍ ରଖି କିଛି କଥା କରିବେ। ଫାର୍ଷ୍ଟ ହାଫ୍ରେ ଆପଣ ଫୋନ୍ରେ ବହୁତ ବିଜି ରହିବେ, ବହୁତ ଗୁଡ଼ିଏ କାର୍ଯ୍ୟ ସବୁ ଜିନିଷ ହେବ, କିନ୍ତୁ ଡାଉଟ୍ କିଛି ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଯାତ୍ରାରେ କିଛି କଷ୍ଟ ଆସିବ, କୌଣସି ବନ୍ଧୁଙ୍କ ଦ୍ୱାରା କିଛି କଷ୍ଟ ଆପଣଙ୍କୁ ମିଳିପାରେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରନ୍ତି କିମ୍ବା ମା ଆପଣଙ୍କୁ ଯେଉଁ ଗାଇଡ଼ କରିବେ, ମାଆଙ୍କ କଥାକୁ ଆପଣ ମାନିବାଟା ହିଁ ଠିକ୍ ରହିବ। ଅନେକ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ, ଅନେକ କିଛି ବିବାଦୀୟ ପରିସ୍ଥିତି ସେକେଣ୍ଡ ହାଫ୍ରେ ଦେଖାଦେଇପାରେ। ଧର୍ମକୁ ନେଇ ମନରେ ସନ୍ଦେହ ଆସିବ, କିଛି ମାନସିକ କଷ୍ଟ ଦେଖାଦେଇପାରେ, ଛାତିରେ ଯନ୍ତ୍ରଣା, ଏସିଡ଼ିଟି ପ୍ରୋବ୍ଲେମ୍ ଏସବୁ କିଛି ଦେଖାଦେଇପାରେ। ପଡ଼ୋଶୀଙ୍କ ସହିତ ମଧ୍ୟ କିଛି ସମୟ ବିତେଇବେ, ସାହସ ବହୁତ ଅଧିକ ଆସିବ। ଆପଣଙ୍କର କୌଣସି କାର୍ଯ୍ୟରେ ଭାଙ୍ଗି ପଡ଼ିଥିଲେ ମନୋବଳ ବହୁତ ଷ୍ଟ୍ରଙ୍ଗ ହେଇଯିବ ଆପଣଙ୍କର। ଜିଦି ମନୋଭାବ ଟିକେ ସାମାନ୍ୟ ରହିବ, କିନ୍ତୁ ବୁଲାବୁଲି ଭ୍ରମଣ ଆଜି ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ, ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଖାଦ୍ୟ ଆଜି ଆପଣଙ୍କୁ ଭଲ ମିଳିବ। ୟୁଟ୍ୟୁବର ଯଦି ଅଛନ୍ତି ବା ସୋସିଆଲ ମିଡ଼ିଆରେ ଆପଣ କାର୍ଯ୍ୟ କରୁଛନ୍ତି ଏବଂ ଆପଣଙ୍କର ଇନକମ୍ର ସୋର୍ସ ହେଉଛି ସୋସିଆଲ ମିଡ଼ିଆ, ତେବେ ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମର୍ଣ୍ଣିଂରେ ଆପଣ ଆଜି ଯେତେ ଚୁପ୍ ରହିବେ ସେତେ ଭଲ ରହିବ। ଗୀତ ଗାଉଛନ୍ତି ଆପଣ, କୌଣସି ଭଏସ୍ ଦେଉଛନ୍ତି, କଳା କ୍ଷେତ୍ରରେ ଅଛନ୍ତି, ଏ ପାର୍ଟ ଆପଣଙ୍କ ପାଇଁ ଭଲ ରହିବ। ଧୀରେ ଧୀରେ ସମୟ ବଦଳିବା ସହିତ ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ହେଇଯିବ। ବାଇ ଫୋନ୍ରେ କାର୍ଯ୍ୟ ବହୁତ ଅଧିକ ଭଲ ଭାବରେ କରିବେ। ଭାଇ ଭଉଣୀଙ୍କୁ ନେଇ ମନରେ କିଛି ଚିନ୍ତା ମଧ୍ୟ ଆପଣଙ୍କର ଆସିବ। ଦୁଇ ପ୍ରକାର ଜିନିଷ ହେବ, ଆଇଦର ଫୋନ୍ ଆପଣ କିଣିବାକୁ ଇଚ୍ଛା କରିବେ, କେହି ମନା କରିବେ, ନହେଲେ ଫୋନ୍ଟି କେଉଁଠି ପଡ଼ିକି ଭାଙ୍ଗି ଯାଇପାରେ। ଏସବୁ କିଛି ଫୋନ୍କୁ ନେଇ ତ କିଛି ଗୋଟେ ଇସ୍ୟୁ ହେବ ଆଜି। କୌଣସି କଲ୍ ଯଦି ଆପଣ ମିସ୍ଡ କଲ୍ ହେଇଗଲା, ତାକୁ ସେକେଣ୍ଡରେ ପୁଣି ଥରେ କଲ୍ କରିବା ପାଇଁ ଆପଣ ତରସିଯିବେ, ସେମିତି କିଛି ହେଇପାରେ। କିଛି ନ୍ୟୁଜ୍ ଆପଣଙ୍କ ମନରେ କଷ୍ଟ ଦେଇପାରେ, କିଛି କଥା ଯେଉଁଟାକି କିଛି ମେସେଜ୍ ଆସିବ ଯେଉଁଟାକି ଆପଣଙ୍କୁ ଭୟଭୀତ ମଧ୍ୟ କରିଦେଇପାରେ। ଆପଣଙ୍କର ବିଦେଶ ଯାତ୍ରାର କିଛି ସମସ୍ୟା ମଧ୍ୟ ଦେଖାଦେବ, ଭିସା ପାସପୋର୍ଟର କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ, ବ୍ୟାଙ୍କର କାର୍ଯ୍ୟକୁ ନେଇ କିଛି କଷ୍ଟ ଆସିବ। ପାଖାପାଖି ଯାତ୍ରା ମଧ୍ୟ ମଧ୍ୟମ ଧରଣ ରହିବ। ଦୂରଯାତ୍ରା ସମ୍ବନ୍ଧୀୟ କିଛି ଗୋଟେ ବାଧା ଦେଖାଦେଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କିଛି ପରିବର୍ତ୍ତନ ଆଣିବ, ଖୁସି ରହିବେ, ବିଜନେସ୍ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସ୍ରୁ ତ ଅର୍ଥ ଆସିବ, କିନ୍ତୁ ଖାଦ୍ୟର କିଛି କଷ୍ଟ ରହିବ। ଶରୀରରେ ଅସୁସ୍ଥତା ଅନୁଭବ କରିପାରନ୍ତି, ଥଣ୍ଡାଜନିତ ସମସ୍ୟା, ଗଳାରେ ସମସ୍ୟା ଦେଖାଦେଇପାରେ। ଅପରେସନ୍ ଯଦି ହୋଇଛି, ଏହା ଆଉ ଟିକେ ଅଧିକ ଯଦି ପୀଡ଼ା ହେଉଛି ବା କଷ୍ଟ ହେଉଛି ବା ଅଧିକ ପ୍ରୋବ୍ଲେମ୍ ଆଡ଼କୁ ଯାଉଛି, ଡକ୍ଟରଙ୍କର ପରାମର୍ଶ କରନ୍ତୁ। କୌଣସି ଜିନିଷରେ ସ୍ୱାସ୍ଥ୍ୟକୁ ନେଇ ଆଜି ଚୁପ୍ ହୋଇ ବସିବେ ନାହିଁ। ପରିବାର ଭିତରେ କାହାର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ରହିପାରନ୍ତି। ବ୍ୟାଙ୍କର ସମସ୍ୟା କିଛି ଦେଖେଇବ, ପାଠ ପଢ଼ାରେ କିଛି ବାଧା, କର୍ମକ୍ଷେତ୍ର ଶୁଭ ରହିବ। IT profession ଏମ୍ଏନ୍ସିରେ ଜବ୍ କରିଛନ୍ତି, ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ଧଳା ଖାଦ୍ୟ କିଛି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ କିଛି ପେମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ, ହସ୍ପିଟାଲ ଯାଇପାରନ୍ତି ବା ଆପଣଙ୍କର ନିଦଟା ଠିକ୍ ଭାବରେ ହେଇନଥିବ, ସେଥିପାଇଁ ଚିଡ଼ଚିଡ଼ା ଲାଗିବ, ଏସବୁ ରହିବ ଫାର୍ଷ୍ଟ ହାଫ୍ରେ, ବା ଶୀଘ୍ର ଉଠିଯିବା ଏସବୁ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଶତ୍ରୁଙ୍କ ସହିତ କିଛି ପ୍ରୋବ୍ଲେମ୍ ଦେଖାଦେବ, କୌଣସି ଏକ ନଲେଜ ଉପରେ ଯୁକ୍ତିତର୍କ ଚାଲିବ, ସେମିତି କିଛି ହୋଇପାରେ। ଯଦି ସେମିତି କିଛି ଅଛି, ଗୁରୁଜନ ଅଛନ୍ତି, କିଛି କହିବା ଠିକ୍ ରହିବନି।
ସ୍ୱାସ୍ଥ୍ୟକୁ ଜଗିବେ। କୌଣସି ଏକ ଜିନିଷର ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ, କିନ୍ତୁ ସ୍ୱାସ୍ଥ୍ୟକୁ ଆପଣ ଜଗିବେ। ପିଲାମାନଙ୍କର ପାଠ ପଢ଼ା ପ୍ରତି ଆଗ୍ରହ ତ ନିହାତି ଭାବରେ ବଢ଼ିବ। ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। କୌଣସି ତେଲର ବିଜନେସ୍ ଯଦି ଆପଣଙ୍କର ଅଛି ବା କ୍ରୋମାଇଟ୍, ଆଇରନ୍ ୟା ଉପରେ ଆପଣ କାର୍ଯ୍ୟ କରୁଛନ୍ତି, ଏଥିରେ ଆପଣ ସକ୍ସେସ୍ ମିଳିବ, ସଫଳତା ଆସିବ, ଅର୍ଥ ମଧ୍ୟ ଆସିବ, କାର୍ଯ୍ୟ ଆଗକୁ ବଢ଼ିବ, କିଛି ଡିଲ୍ ମଧ୍ୟ ହୋଇପାରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8। 45% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶାଗ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ରେ ବହୁତ ଖୁସି ରହିଯିବେ। ଫାର୍ଷ୍ଟ ହାଫ୍ରେ କିଛି ଆକାଉଣ୍ଟକୁ ଅର୍ଥ ଆସିବ ପୁରା ମର୍ଣ୍ଣିଂରେ, କିନ୍ତୁ ସେକେଣ୍ଡ ହାଫ୍ରେ ଖର୍ଚ୍ଚ ଅଧିକ ରହିଛି, ଲଭ୍ ଲାଇଫ୍ର ବାଧା ରହିଛି, ସନ୍ତାନର ସମସ୍ୟା, ସନ୍ତାନକୁ ନେଇ ଚିନ୍ତା ବଢ଼ିବ, ପେଟରେ କିଛି ସମସ୍ୟା ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା, ପାଦରେ ଆଘାତ ଲାଗିପାରେ, ମନରେ ବହୁ ଚିନ୍ତା ଲାଗି ରହିବ, ଖର୍ଚ୍ଚ ଧୀରେ ଧୀରେ ବଢ଼ିବ, ହସ୍ପିଟାଲ ଯାଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ଚିନ୍ତା ଲାଗି ରହିବ, ଉଦ୍ଭଟ ଚିନ୍ତା ମଧ୍ୟ ରହିବ, ଧାଁ ଧୌଡ଼ ପରିଶ୍ରମ ଅଧିକ ରହିବ, କୌଣସି ଜିନିଷ ପାଇବାକୁ ହାତ ମୁଠାରୁ ଜିନିଷ ଚାଲିଯିବ, ଏମିତି ଫିଲ୍ ହେବ, ଏମିତି ହେବ ମଧ୍ୟ, କିଛି ସତର୍କ ରହିବେ। କିଛି ଲସ୍, ଚୋରିର ସମ୍ଭାବନା ମଧ୍ୟ ରହିଛି। ଗାଡ଼ି ଚାଲୁଛି, ଆପଣ ଯିବେନି, ଗାଡ଼ିରେ ବସିବେନି, ପ୍ରୋବ୍ଲେମ୍ ହେବ। ପାଦକୁ ଦେଖିବେ, ପାଦରେ ଆଘାତ ଲାଗିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।